ଦାରିଙ୍ଗବାଡ଼ି ମାଣ୍ଡିପକା ଗାଁରେ ଆମ୍ବ ଟାକୁଆ ଯାଉ ଖାଇବା ଘଟଣାରେ ଗୁରୁତର ଅବସ୍ଥାରେ ଏସ୍ସିବିରେ ବର୍ତ୍ତମାନ ଆଉ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ମହିଳା ହେଲେ ଜିତା ମାଝୀ। ମେଡିକାଲର ମେଡିସିନ ବିଭାଗର ଆଇସିୟୁରେ ଭର୍ତ୍ତି ହୋଇଥିଲେ ଜିତା। ଜିତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା। ଲିଭର, ହାର୍ଟ ଓ ବ୍ରେନ୍ ବି ଖରାପ ହୋଇଯାଇଥିଲା। ଆଉ 10 ଥର ଡାୟାଲିସିସ୍ ହୋଇଥିଲା ଜିତାଙ୍କର। ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ ଜିତା। ଚିକିତ୍ସା ଚାଲିଥିବା ବେଳେ ଆଖି ବୁଜିଛନ୍ତି। ଜିତାଙ୍କ ମୃତ୍ୟୁ ପରେ ଆମ୍ବ ଟାକୁଆ ଯାଉ ଖାଇବା ଘଟଣାରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଲାଣି। ଆଉ ଜଣେ ମହିଳା ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ଆଉ ଜଣେ ମହିଳା ଜିତା ମାଝୀ, ତାଙ୍କର ମୃତ୍ୟୁ ହୋଇଛି। ଜିତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥିଲା। ତାଙ୍କର ଲିଭର, ହାର୍ଟ, ବ୍ରେନ୍ ବି ଖରାପ ହୋଇସାରିଥିଲା। ୟା ଭିତରେ ତାଙ୍କୁ 10 ଥର ଡାୟାଲିସିସ୍ ସରିଛି। ଆଉ ଡାୟାଲିସିସ୍ ଚାଲିଥିବା ବେଳେ ବା କହିପାରିବା ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିବା ବେଳେ ଜିତା ମାଝୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି ଆମ୍ବ ଟାକୁଆ ଯାଉ ଖାଇବା ଘଟଣାରେ। ଆଉ ଏ ଯାବତ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସେମାନଙ୍କର ଅଭିଯୋଗ ଥିଲା ବା ମାଣ୍ଡିପକା ଗାଁର ଲୋକଙ୍କର କହିବା କଥା ଥିଲା, ସେମାନଙ୍କ ପାଖରେ ଖାଇବାକୁ ନଥିଲା, ଯେଉଁଥିପାଇଁ କି।